ପରବର୍ତ୍ତୀ ଆଲୋଚନାକୁ ଆସିବା। ସାଙ୍ଗ ସହ ମିଶି ବାପାକୁ ହତ୍ୟା କଲା ପୁଅ। ନାବାଳକ ପୁଅ ଦୁଇ ସାଙ୍ଗଙ୍କ ସହ ମିଶି ବାପାକୁ ହତ୍ୟା କରିଛି। ଘରେ ଅନେକ ସମୟରେ ବାପା ପୁଅଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା, ଆଉ ଯେଉଁ କାରଣରୁ ପୁଅ ରଚିଥିଲା ଏଭଳି ଜଘନ୍ୟ ଷଡ଼ଯନ୍ତ୍ର ଏବଂ ବାପାକୁ ହତ୍ୟା କରିବାକୁ ପଛାଇଲା ନାହିଁ। ଭୁଜାଲି ସାହାଯ୍ୟରେ ପୁଅ ବାପାକୁ ହତ୍ୟା କରିଛି ଆଉ ତାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଦୁଇ ସାଙ୍ଗ ମଧ୍ୟ ଫେରାର ରହିଛନ୍ତି। ତେବେ ଏମାନଙ୍କୁ ଖୋଜିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ଛାନଭିନ ଆରମ୍ଭ କରିଛି। ଏ ଅଭାବନୀୟ ଘଟଣାଟି ହେଉଛି ଯୋଡ଼ା ପୌରାଞ୍ଚଳ 10 ନମ୍ବର ୱାର୍ଡ଼ ହନୁମାନ ହଟିଂରେ ଘଟିଛି। ମୃତକ ହେଉଛନ୍ତି 45 ବର୍ଷୀୟ ମନୋଜ କାଳିନ୍ଦୀ ଓରଫ ମନୋଜ ବେହେରା। ମନୋଜଙ୍କ ପ୍ରଥମ ସ୍ତ୍ରୀ ଗାଁରେ ରୁହନ୍ତି ଏବଂ ସେ ଜଣେ ପରବର୍ତ୍ତୀ ସମୟରେ ଆଉ ଜଣଙ୍କୁ ବିବାହ କରିଥିଲେ। 5 ବର୍ଷ ହେବ ସେ ଦ୍ୱିତୀୟ ସ୍ତ୍ରୀଙ୍କ ପାଖରେ ରହୁଥିଲେ। ତାଙ୍କର ଏଇ ଦ୍ୱିତୀୟ ପତ୍ନୀଙ୍କର ଯେଉଁ 15 ବର୍ଷୀୟ ନାବାଳକ ପୁଅ ରହୁଥିଲେ, ତାଙ୍କ ସହିତ ଅନେକ ସମୟରେ ଝଗଡ଼ା ଲାଗି ରହୁଥିଲା ଏବଂ କିଛି କାରଣକୁ ନେଇ ଯେହେତୁ ଝଗଡ଼ା ଲାଗି ରହୁଥିଲା ଅନେକ ସମୟରେ, ଆଜି ଦେଖିବାକୁ ମିଳିଥିଲା ଗୋଟେ ଜଘନ୍ୟ କାଣ୍ଡ। ସକାଳୁ ସକାଳୁ ଯେତେବେଳେ ମନୋଜ ସ୍କୁଟି ନେଇ ବାହାରକୁ ଜଳଖିଆ ପାଇଁ ଯାଉଥିଲେ, ଏହି ସମୟରେ ତାଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ ହୋଇଥିଲା। ଆଉ ସେ ଆକ୍ରମଣରେ ସାମିଲ ଥିଲା ତାଙ୍କର ପୁଅ ଏବଂ ତାର ଦୁଇ ସାଙ୍ଗ। ସଂଘବଦ୍ଧ ଭାବରେ ପାଇପ୍ ଏବଂ ଭୁଜାଲିରେ ଆକ୍ରମଣ କରିଥିଲେ। ସେଠାରୁ ହଠାତ୍ ଫେରାର ମଧ୍ୟ ହୋଇଯାଇଥିଲେ। କିନ୍ତୁ ପରିବାର ଲୋକ ମନୋଜଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ଏକ ଅଟୋ ଯୋଗେ ତୁରନ୍ତ ହସ୍ପିଟାଲ ନେବା ପାଇଁ ଯେତେବେଳେ ଯାଇଥିଲେ, ସେ ସମୟରେ ଦେଖିବା ପାଇଁ ମିଳିଥିଲା ଯେ ବାଟରେ ତାଙ୍କର ମୃତ୍ୟୁ ଘଟିଛି। ଅର୍ଥାତ୍ ସେ ସମୟରେ ତାଙ୍କର ହସ୍ପିଟାଲ ପହଞ୍ଚିବା ପୂର୍ବରୁ ହିଁ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଏ ଖବର ପାଇବା ପରେ ଯୋଡ଼ା ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଛି ଏବଂ ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା ଚଳାଇଛି। ବିଭିନ୍ନ ସ୍ଥାନରେ ଏବେ ଚଢ଼ଉ ଆରମ୍ଭ କରିଛି ପୋଲିସ। ଯେଉଁ ତାଙ୍କର ପରିବାର ଲୋକ ରହିଛନ୍ତି, ଅର୍ଥାତ୍ ତାଙ୍କର ମୃତକ ଯିଏ ରହିଛନ୍ତି ତାଙ୍କ ପତ୍ନୀ ଲକ୍ଷ୍ମୀ କାରୁଆ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କ ଦ୍ୱିତୀୟ ପତ୍ନୀ, ଏବଂ କାଳିଆ କାଳନ୍ଦୀ ଯିଏ ତାଙ୍କର ବାପା ରହିଛନ୍ତି, ମୃତକଙ୍କ ବାପା, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ପୁରା ଘଟଣାକୁ ନେଇ। ଶୁଣନ୍ତୁ।
ମୋର ଆଗରୁ ଟିକେ ଟିକେ ଝଗଡ଼ା ହେଇଥିନି, ସେତିକି ଯୋଗୁରୁ ପଛାଡ଼ୁ ମାରିଦେନି, ପଛାଡ଼ୁ ମାରିଦେନି, ଭୁଜାଲିଟା ଗେଞ୍ଜିଦେନି ମୋର ସ୍ୱାମୀକୁ।
ପୁଅମାନେ ଆସିଥିଲେ? କେତେ ଜଣ ଆସିଥିଲେ ପୁଅ ତମ?
ସେଟା ତ କହି ନାଇଁ ପାରିବି, ମୁଁ ଖାଲି ଦୁଇ ଜଣକେ ନା ତିନି ଜଣକେ ଦେଖିଛି। ରାସ୍ତା ଖାଇକେ ଯାଉଥିଲି ସ୍କୁଟିର, ସେତେବେଳେ ମାରିଛି। ମୁଁ ଥିଲି ନାଇଁ, ମୁଁ ନଦୀକେ ଯାଇଥିଲି।
ତାପରେ
ମୁଁ ଆସିବାର ପରେ ମାରିକି ପକେଇ ଦେଇଛୁ ନା, ଆଉ ତାକୁ ସାଙ୍ଗେ ସାଙ୍ଗେ ଟେମ୍ପୁ ଆଣିକିନା ମେଡିକାଲ ଆଡମିସନ।
ଯେତେବେଳେ ଚିଡ଼ା ଚୁଡ଼ି ହେଲେ ମୁଁ ତଳେ ଥିଲି, ଦୌଡ଼ିକରି ଆସିଲି। ଦୌଡ଼ିକରି ଆସିକରି ଦେଖିଲା ବେଳେ ମୋର ପିଲାକୁ ମାରିକରି ପକେଇ ଦେଇଛି। ହତିଆରରେ ବି ମାରିଛନ୍, ପାଇପ୍ରେ ବି ମାରିଛନ୍, ନାକି ସବ। ସେଇଠୁ ପିଲାଟା ଗାଡ଼ି ଉପରେ ଥିଲା, ଫୋଡ଼ିଦେଲା। ଆଉ ତିନି ଜଣ ଥିଲେ କଲି ବଡ଼, ସେ ଦୌଡ଼ିକରି ପଳେଇଲେ। ଏ ଗୋଟେ ଘାସଣୀ ମାଇଜି ରଖିଥିଲା, ଆଉ ତାର ତ ବୋହୂ ଅଛନ୍ ଗାଁରେ, ଆଉ ଏଠି ସେ ତାକୁ ରଖିଥିଲା, ସେ କାଲାର ମାଇଝି ନା କ'ଣ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚମ୍ପୁଆ ରିପୋର୍ଟର ରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ରଞ୍ଜନ, ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ହଠାତ୍ ଏଭଳି ପୁଅ ବାପା ଉପରକୁ ଆକ୍ରମଣ କରିବା ଏବଂ ତା ଜୀବନରୁ ମାରିଦେବା, ଇଏ ପୂର୍ବରୁ ପ୍ଲାନ୍ ରଚିଥିଲା? ପୁରା ଘଟଣାକୁ ନେଇକରି ଆଉ କ'ଣ ସୂଚନା ମିଳିପାରିଛି ଏପର୍ଯ୍ୟନ୍ତ? ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ଜାଣିବାକୁ ପାଇଛି?
ହଁ ଶୁଭଲକ୍ଷ୍ମୀ, ଏଇ ଅଭାବନୀୟ ଘଟଣା ଘଟିଛି ଚମ୍ପୁଆ ଉପଖଣ୍ଡ ଯୋଡ଼ା ଥାନା ଅନ୍ତର୍ଗତ ହନୁମାନ ହାଟିଂରେ। ହନୁମାନ ହାଟିଂର ମନୋଜ କାଳନ୍ଦୀ, ଯାହାଙ୍କର ଦୁଇଟି ସ୍ତ୍ରୀ, ପ୍ରଥମ ସ୍ତ୍ରୀ ଗାଁରେ ରହୁଥିବା ବେଳେ ସେ 5 ବର୍ଷ ତଳେ ଜଣେ ବିଧବା ମହିଳାଙ୍କୁ ଏଠାରେ ବିବାହ କରି ତାଙ୍କ ସହିତ ରହି ଆସୁଥିଲେ। ଉକ୍ତ ବିଧବାଙ୍କର ଏକ 15 ବର୍ଷର ନାବାଳକ ପୁଅ ମଧ୍ୟ ସାଙ୍ଗରେ ରହି ଆସୁଥିଲା। ତେବେ ମନୋଜ ଓ ତାଙ୍କର ପୁଅ ମଧ୍ୟରେ ତାଙ୍କର ତିକ୍ତତା ରହିଥିଲା, ମଝିରେ ମଝିରେ ତାଙ୍କର ସହିତ ଝଗଡ଼ା ମଧ୍ୟ ହେଉଥିଲା, ଯାହାକୁ ନେଇ ଦୁହେଁ ସବୁବେଳେ ତିକ୍ତତା ମଧ୍ୟରେ ରହି ଆସୁଥିଲେ। ତେବେ ଆଜି 9ଟା ବେଳେ ଯେତେବେଳେ ମନୋଜ ତାଙ୍କ ସ୍କୁଟି ନେଇ ବଜାରକୁ ଯାଇଥିଲେ, ଯିବାକୁ ବାହାରିଥିଲେ ଜଳଖିଆ କରିବାକୁ, ଏହି ସମୟରେ ତାଙ୍କର ସେ ସାବତ ପୁଅ ଆଉ ତାଙ୍କର ଦୁଇ ଜଣ ସାଙ୍ଗ ହଠାତ୍ ଅତର୍କିତ ଭାବରେ ତାଙ୍କୁ ପଛପଟୁ ଏକ ଲୁହା ଛଡ଼ରେ ଆକ୍ରମଣ କରିଥିଲେ। ତେବେ ଆକ୍ରମଣ ଫଳରେ ମନୋଜ ତଳେ ପଡିଯାଇଥିଲେ। ଏହି ସମୟରେ ସେମାନେ ଏକ ଭୁଜାଲିରେ ତାଙ୍କୁ ମଧ୍ୟ ଆଘାତ ଦେଇଥିଲେ। ଏଥିରେ ଯେ ଗୁରୁତର ହେବାରୁ ତାଙ୍କୁ ଘର ଲୋକ ନିକଟସ୍ଥ ଟାଟା ଷ୍ଟିଲ୍ ଡାକ୍ତରଖାନାକୁ ନେଇଥିଲେ, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡିଛି। ଅନ୍ୟପଟେ ଆସାମୀ ଯୋଉମାନେ ତାଙ୍କୁ ଆକ୍ରମଣ କରିଥିଲେ, ସେମାନେ ସୁଯୋଗ ଦେଖି ସେଠାରୁ ଫେରାର ହେଇଯାଇଥିଲେ। ଖବର ପାଇ ପୋଲିସ ଯଦିଓ ଘଟଣାସ୍ଥଳରେ ପହଞ୍ଚିଥିଲା, ତେବେ ସେତେବେଳକୁ ଅଭିଯୁକ୍ତମାନେ ଫେରାର ହେଇଯାଇଥିଲେ। ପୋଲିସ ବିଭିନ୍ନ ସ୍ଥାନରେ ତାଙ୍କୁ ଧରିବା ପାଇଁ ଚଢଉ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା କେହି ଆସାମୀ ଗିରଫ ହୋଇନଥିବା ବେଳେ ପୋଲିସ ତାଙ୍କର ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି। ଶୁଭଲକ୍ଷ୍ମୀ,
କେହି ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, ଅର୍ଥାତ୍ ପୋଲିସ ଏପର୍ଯ୍ୟନ୍ତ କାହାକୁ କାବୁ କରିପାରେ ନାହିଁ। ତେବେ ଏଥିରେ ମୋଟ 3 ଜଣ ହିଁ ସାମିଲ ରହିଛନ୍ତି ନା ଆଉ କାହାର ସମ୍ପୃକ୍ତି ରହିଛି?
ତେବେ ପରିବାର ଲୋକଙ୍କର କହିବା କଥା ଯେ ସେମାନେ ସେ ତାଙ୍କର ସାବତ ପୁଅ ସହିତ ଆଉ 2 ଜଣ ତାଙ୍କ ସହିତ ଥିଲେ। ସେ ଭିତରୁ 2 ଜଣ ତାଙ୍କୁ ଆକ୍ରମଣ କରିଥିଲେ, ଅନ୍ୟ ଜଣେ ସାଙ୍ଗରେ ଥିବେ ବୋଲି କି ତାଙ୍କ ଘର ପରିବାର ସହିତ ତାଙ୍କ ମତାମତ ମିଳିଛି।
ତେବେ ଇଏ ଝଗଡ଼ା ଲାଗି ରହୁଥିଲା ଘର ପରିବାରରେ, ଆଉ କୋଉ ସମସ୍ୟା ଭଳି ଲାଗି ରହିଥିଲା ଯାହାକୁ ନେଇକି ବାପ ପୁଅଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା?
ଯେହେତୁ ମନୋଜ 5 ବର୍ଷ ତଳେ ବିବାହ କରିଥିଲେ ଉକ୍ତ ବିଧବାଙ୍କୁ, ତାଙ୍କର ପୁଅ ବି ମଧ୍ୟ ସାଙ୍ଗରେ ରହୁଥିଲା। ତେବେ ଏଇ 5 ବର୍ଷ ବିବାହ ପରଠାରୁ ତାଙ୍କର ମଧ୍ୟରେ ଟିକେ ତିକ୍ତତା ବାରମ୍ବାର ଲାଗି ରହୁଥିଲା। ସେ ସାବତ ପୁଅ ସହିତ ତାଙ୍କର ସମ୍ପର୍କ ଭଲ ନଥିଲା, ମଝିରେ ମଝିରେ ତାଙ୍କ ସହିତ କଳି ଝଗଡ଼ା ହଉଥିଲା, ଯାହାକୁ ନେଇ ଏଇ ଉତ୍କ୍ଷିପ୍ତ ହୋଇ ତାଙ୍କର ସାବତ ପୁଅ ତାଙ୍କୁ ଆକ୍ରମଣ କରିଥିବା ଅନୁମାନ କରାଯାଉଛି।
କିନ୍ତୁ ଏ ଘଟଣାରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ଅଭିଯୁକ୍ତଙ୍କୁ ଧରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପରବର୍ତ୍ତୀ ସମୟରେ କ'ଣ ଆଉ ତଥ୍ୟ ସମ୍ପର୍କରେ ହସ୍ତଗତ ହେଉଛି ଆମେ ଜାଣିବା। ଧନ୍ୟବାଦ ଆପଣଙ୍କୁ ରଞ୍ଜନ ସମସ୍ତ ସୂଚନା ପାଇଁ। ସାବତ ବାପାକୁ ସାଙ୍ଗଙ୍କ ସହ ମିଶି ନାବାଳକ ପୁଅ ହତ୍ୟା କରିଛି ଆଉ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ସମୟ ହୋଇଛି ଏବେ ସ୍ୱତନ୍ତ୍ର ଉପସ୍ଥାପନାରେ ଆଉ ଏକ ବ୍ରେକ୍ର।